ଆଜି ଆମେ ବନେଇବା ସୁପର ଟେଷ୍ଟି ସୋୟାବିନ ଆଳୁ ତରକାରୀ। ସୋୟାବିନ ତରକାରୀଟି ଛୁଆମାନଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭାରି ବଢ଼ିଆ ଲାଗିଥାଏ। ଏହାକୁ ଆପଣମାନେ ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସୋୟାବିନ ଆଳୁ ତରକାରୀ। ସୋୟାବିନ ଆଳୁ ତରକାରୀଟିକୁ ବନାଇବା ପାଇଁ ମୁଁ ଏଠି କିଛି ଛୋଟ ଛୋଟ ସୋୟାବିନ ନେଇଛି। ଆପଣମାନେ ଚାହିଁଲେ ବଡ଼ ସାଇଜର ସୋୟାବିନ ବି ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗୋଟେ ବଡ଼ ସାଇଜର ଆଳୁକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ସୋୟାବିନ ଆଳୁ ତରକାରୀଟିକୁ ବନାଇବା ପାଇଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ମୁଁ ଗୋଟେ କଡ଼େଇରେ ପାଣି ଗରମ କରିଦେଇଛି। ପାଣିଟି ଆମର ଭଲ ଭାବରେ ପୁରା ଗରମ ହେଇଯାଇଛି। ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଏବେ ସୋୟାବିନକୁ ଆଡ଼୍ କରିବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ସୋୟାବିନକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଦେଖିବେ, ଆମ ସୋୟାବିନଟି ଆମର ବଢ଼ିଆ ଭାବରେ ଆମର ଫୁଲିଯିବ। ସୋୟାବିନଟି ଆମର ବଢ଼ିଆ ଭାବରେ ପୁରାପୁରି ଫୁଲିଗଲାଣି। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ସୋୟାବିନଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ସୋୟାବିନ ଗୁଡ଼ିକ ପୁରାପୁରି ଥଣ୍ଡା ହେଇଯାଇଛି। ଏଇଭଳି ଭାବରେ ହାତରେ ଭଲ ଭାବରେ ଚୁପୁଡ଼ି ନେବେ। ଦେଖନ୍ତୁ, ଏଇପରି ଭାବରେ ଭଲ ଭାବରେ ପ୍ରେସ୍ କରିକି ପାଣି ଗୁଡ଼ିକୁ ବାହାର କରିଦେବେ ଆଉ ଗୋଟେ ପ୍ଲେଟକୁ କାଢ଼ି ନେବେ। ମୁଁ ସବୁ ସୋୟାବିନକୁ ଏଇପରି ଭାବରେ ଚୁପୁଡ଼ିକି ବାହାର କରିନେଉଛି। ସୋୟାବିନ ତରକାରୀଟିକୁ ବନେଇବା ପାଇଁ ପ୍ରଥମେ ଆଳୁଟିକୁ ଭାଜି ନେବା। ଯେତେବେଳେ ସୋୟାବିନ ତରକାରୀ ବନେଇବେ, ପ୍ରଥମେ ଆଳୁଟିକୁ ଭାଜି ନେବେ, ତାପରେ ସୋୟାବିନକୁ ଭାଜିବେ। ନହେଲେ ଯଦି ପ୍ରଥମେ ସୋୟାବିନକୁ ଭାଜିବେ, ଦେଖିବେ ସୋୟାବିନ ସବୁ ତେଲ ଗୁଡ଼ିକ ଆବଜର୍ଭ କରିନେବ। ଆଳୁଟିକୁ ପୁରାପୁରି ଲାଲ ଲାଲ କରିକି ଭାଜି ନେବା। ଏବେ ଆମର ଆଳୁଟି ଆମର ବଢ଼ିଆ ଭାବରେ ପୁରା ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଆଳୁଟିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ସିଝେଇକି ରଖିଥିବା ସୋୟାବିନଟିକୁ ଆଡ୍ କରିବା। ସୋୟାବିନକୁ ଭଲ ଭାବରେ ଲାଲ କରିକି ପୁରା ଭାଜି ନେବା। ସୋୟାବିନ ତରକାରୀଟିକୁ ଯେତେବେଳେ ବନେଇବେ, ସବୁବେଳେ ମନେ ରଖିଥିବେ, ସୋୟାବିନଟିକୁ ପୁରା ଲାଲ କରିକି ଭାଜିବେ। ଯେତେ ଭଲ ଭାବରେ ସୋୟାବିନଟିକୁ ଭାଜିବେ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଆମର ସୋୟାବିନଟା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗୋଟେ ପ୍ଲେଟକୁ କାଢି ନେବା। ଏବେ ସେଇ ସେମ୍ କଡ଼େଇରେ 3ରୁ 4 ଚାମଚ ରିଫାଇନ ତେଲ ନେଇଯିବା। ଏବେ କିଛି ଗୋଟା ମସଲା ଆଡ୍ କରିବା। ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା। ଗୋଟା ମସଲାର ଆମର ବଢିଆ ବାସ୍ନା ଆସିଗଲାଣି। ଏଇ ଷ୍ଟେଜରେ ଗୋଟେ ମିଡିୟମ ସାଇଜର ପିଆଜକୁ ମୁଁ ଚପ୍ କରିଦେଇଥିଲି, ଏବେ ଆଡ୍ କରିଦେବା। ଏବେ ପିଆଜକୁ ଲାଲ କରିକି ପୁରା ଭାଜି ନେବା। ଟେଷ୍ଟ ଅନୁଯାୟୀ ଲୁଣ ଆଡ୍ କରିବା। ଫ୍ଲେମ୍ଟିକୁ ହାଇରେ ରଖିବେ, ଯାହାଫଳରେ ପିଆଜଟି ଆମର ଶୀଘ୍ର ଭଲ ଭାବରେ ଫ୍ରାଏ ହେଇଯିବ। ପିଆଜଟି ଆମର ବଢିଆ ଭାବରେ ପୁରା ଲାଲ ହୋଇକି ପୁରା ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ମୁଁ ଗୋଟେ ମିଡିୟମ ସାଇଜର ପିଆଜକୁ ମୁଁ ଭଲ ଭାବରେ ପେଷ୍ଟ କରିଦେଇଥିଲି, ଏବେ ଦେଇଦେବା। ମୁଁ ଯେଉଁ ପ୍ରୋସେସରେ ସୋୟାବିନ ଆଳୁ ତରକାରୀଟିକୁ ବନଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ହିଁ ବନେଇବେ। ଦେଖିବେ, ଆପଣଙ୍କ ସୋୟାବିନ ଆଳୁ ତରକାରୀଟି ବହୁତ ହି ଟେଷ୍ଟି ବନିବ। ପିଆଜ ପେଷ୍ଟଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ହାଫ୍ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚ ଦେବା ଆମେ ନର୍ମାଲ ଚିଲି ପାଉଡର। ଆପଣମାନେ ଯେତିକି ରାଗ ଖାଇବେ, ସେତିକି ଲଙ୍କା ବ୍ୟବହାର କରିବେ। ଏବେ ଗୁଣ୍ଡ ମସଲାଟିକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ବଡ଼ ସାଇଜର ଟମାଟରକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ଏହାକୁ ଆଡ୍ କରିଦେବା। ଏବେ ଟମାଟରଟିକୁ ଭଲ ଭାବରେ ମିଶେଇ ନେବା। ଏବେ 2 ମିନିଟ୍ ପାଇଁ କଭର ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ, ଯାହାଫଳରେ ଆମର ଟମାଟରଟି ଆମର ଭଲ ଭାବରେ ନରମ ହେଇଯିବ। ଏବେ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ଏବେ ଟମାଟରଟିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। ଅଦା ଆଉ ରସୁଣର ପେଷ୍ଟଟିକୁ ଭଲ ଭାବରେ କଷିବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଚାଲିଯିବ। ଗୋଟେ ଚାମଚ ଧନିଆ ପାଉଡର ଆଡ୍ କରିବା। ଏବେ ଧନିଆ ପାଉଡରଟିକୁ ଭଲ ଭାବରେ ମିଶେଇ ନେବା। ଏବେ ମସଲା ପାଣିଟିକୁ ଦେଇଦେବା। ଏବେ ମସଲାଟିକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ କଷିବା। ମସଲାଟିକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବେ ଆଉ 2 ମିନିଟ୍ ପାଇଁ କଭର ଦେଇଦେବେ। ଏବେ 2 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ମସଲାରେ କେତେ ବଢ଼ିଆ ଭାବରେ ତେଲ ପୁରା ସ୍ପ୍ରେଡ୍ ହେଇ ଆସିଲାଣି। ଏବେ ମସଲାଟିକୁ ଟିକେ ଗୋଳେଇ ନେବା। ଏଇ ଷ୍ଟେଜରେ ଭାଜିକି ରଖିଥିବା ଆଳୁ ଗୁଡ଼ିକୁ ଆଡ୍ କରିବା। ଆଳୁଟିକୁ ମସଲା ସହିତ ଭଲ ଭାବରେ କଷି ନେବା। ଭାଜିକି ରଖିଥିବା ସୋୟାବିନଟିକୁ ଆଡ୍ କରିଦେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ସୋୟାବିନ ଆଉ ଆଳୁଟିକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଏବେ ଦେଖନ୍ତୁ, ସୋୟାବିନ ଆଳୁଟି ଆମର ବଢ଼ିଆ ଭାବରେ ପୁରା କଷି ହେଇଯାଇଛି। ସୋୟାବିନ ଆଳୁ ତରକାରୀରେ ଗରମ ପାଣି ଆଡ୍ କରିଦେବା।
ଏବେ ତରକାରୀଟିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆଉ ଅଳ୍ପ ପାଣି ଆଡ଼୍ କରିବା। ଆପଣମାନେ ଚେଷ୍ଟା କରିବେ ସୋୟାବିନ ଆଳୁ ତରକାରୀରେ ଗରମ ପାଣି ଆଡ଼୍ କରିବାକୁ। ଗରମ ପାଣି ଆଡ଼୍ ଯଦି କରିବେ, ତରକାରୀର କଲର୍ ବି ବହୁତ ଭଲ ଆସିଥାଏ। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବା ଆଉ କଭର ଦେଇଦେବା 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ତରକାରୀଟିକୁ ଗୋଳେଇ ନେବା। ଆମେ ଆଗରୁ ସୋୟାବିନରେ ଲୁଣ ଆଡ଼୍ କରିଥିଲେ, ଏବେ ଦେଖିକି ଆଡ଼୍ କରିବା। ଏବେ ଏଇ ଷ୍ଟେଜରେ ମୁଁ ଅଳ୍ପ କଳା ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଚିନି। ଏବେ ତରକାରୀଟିକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଯେଉଁଭଳି ଭାବରେ ବନାଉଛି, ଆପଣମାନେ ଠିକ୍ ସେଇଭଳି ଭାବରେ ବନେଇବେ। ଦେଖିବେ, ଆପଣଙ୍କର ସୋୟାବିନ ଆଳୁ ତରକାରୀଟି ପୁରା ପରଫେକ୍ଟ ଭାବରେ ପୁରା ବନିବ। ଏବେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିଦେବା। ଦେଖନ୍ତୁ, ଆମର ସୋୟାବିନ ଆଳୁ ତରକାରୀଟି ପୁରାପୁରି ରେଡି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ 10 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ରେ ରଖିଦେବା। ଏଇଭଳି ଭାବରେ କଭରଟି ବି ଦେଇଦେବେ। ଆମେ 10 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ରେ ରଖିଦେଇଥିଲେ। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ସୋୟାବିନ ଆଳୁ ତରକାରୀଟି। ବଢ଼ିଆ ଟେମ୍ପଟିଂ ପୁରା ବନିଛି। ଆପଣମାନେ ଏଇଭଳି ଭାବରେ ସୋୟାବିନ ଆଳୁ ତରକାରୀ ବନେଇକି ଖାଇବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ସୋୟାବିନ ଆଳୁ ତରକାରୀର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.